ଓଲିଉଡ ହାସ୍ୟ ଅଭିନେତା ଗୁଡ୍ଡୁ ବାବୁଙ୍କ ନାଁରେ ଫେକ୍ ନ୍ୟୁଜ୍ ଫେସବୁକ୍ରେ ସେୟାର ହେଉଛି ଯେ ଗୁଡ୍ଡୁ ବାବୁ ଆଉ ନାହାନ୍ତି। ଏନେଇ ଆମେ କଥାବାର୍ତ୍ତା କରିବା। ଆମ ପାଖରେ ଅଛନ୍ତି ହାସ୍ୟ ଅଭିନେତା ଗୁଡ୍ଡୁ। ଗୁଡ୍ଡୁ, କ'ଣ ଖବର, କେମିତି ଅଛ? ଆଉ ଫେସବୁକ୍ରେ ଗୋଟେ ଭୁଲ ତଥ୍ୟ କି ଗୋଟେ ପୋଷ୍ଟ କରିଛନ୍ତି ତମ ନାଁରେ।
ଯିଏ ବି ପୋଷ୍ଟ କରିଛି ତାକୁ ଆଗେ ପ୍ରଥମେ ହେଉଛି ଗୋଟେ ଦଣ୍ଡବତ, ବହୁତ ବଡ଼ ବଡ଼ ଧନ୍ୟବାଦ। ତମେ ମୋ ଆୟୁଷ ବଢ଼େଇଦେଲ ଯିଏ ବି କରିଛ। ଫେସବୁକ୍ ପେଜ୍ ମାଇ ଓଡ଼ିଶାରେ ଏଇଟା ପୋଷ୍ଟ ହେଇଛି। ମୁଁ ବି ଜାଣିନଥିଲି। ହଠାତ୍ କିନା ମୁଁ ମୋର ଗୋଟେ ଭାଇ ଆଶିଷ, ଆମେ ବସିଥିଲୁ ଭୁବନେଶ୍ୱର ମହାନଗର ଅଫିସ୍ ଇଏରେ, ସେଇ ପାଖରେ ଥିଲୁ ଆମେ। ହଠାତ୍ କିନା ପୀୟୁଷ ଭାଇ ମୋତେ ଫୋନ୍ କଲେ, ଆମ ଯିଏ ଯାତ୍ରା ଅଭିନେତା ହିରୋ ଆମର ତୁଳସୀ ଗଣନାଟ୍ୟର।
ପୀୟୁଷ ଫୋନ୍ କରିଥିଲେ?
ହଁ, ପୀୟୁଷ ଭାଇ ମୋତେ ଫୋନ୍ କରି କହିଲେ, "ଆରେ ଗୁଡ୍ଡୁ, କେଉଁଠି କିରେ?" ମୁଁ କହିଲି, "ଏଇଠି ଭାଇ ବସିଛି।" "ତୁ ଭଲ ଅଛୁ ତ? କିଛି ହେଇନି ତ ତୋର?" ମୁଁ କହିଲି, "ନାଇଁ, ମୁଁ କିଛି ହେଇନି, ମୁଁ ବହୁତ ଭଲ ଅଛି। ଆଉ ତୋ ନାଁରେ ଜଣେ ଏମିତି ଗୋଟେ ଫେକ୍ ନ୍ୟୁଜ୍ କରିଛି।" ଏତିକି ମୁଁ ଦେଖିଲା ପରେ ସିଏ ମୋତେ ପଠେଇଲେ ସ୍କ୍ରିନସଟ୍। ତାପରେ ମୁଁ ଯାଇକି ପେଜ୍ରେ ଦେଖିଲା ବେଳକୁ ମୋ ନାଁରେ ଅଛି। ଏତିକି ପରେ ତାପରେ କଣ୍ଟିନ୍ୟୁଅସଲି ପାଖାପାଖି ହେଇଗଲାଣି, ଫୋନ୍ ଚାଲିଛି, ଫୋନ୍ ଆସି ଚାଲିଛି, ମୁଁ ଠିକ୍ ଅଛି କି ନାହିଁ, ମୁଁ ଠିକ୍ ଅଛି କି ନାହିଁ। ମାନେ ଇଭିନ୍ କି ଲୋକ ପଚାରିକି ବୁଝୁ ବି ନାହାନ୍ତି ସେମାନେ। ଅଲରେଡ଼ି ମୁଁ ଦେଖିଲିଣି ବହୁତ ଜଣ ଅଲରେଡ଼ି ତାଙ୍କ ହ୍ୱାଟ୍ସଆପ୍ ଷ୍ଟାଟସ୍, ଇନଷ୍ଟାଗ୍ରାମରେ ନିଜେ ବି ସେମାନେ ଷ୍ଟାଟସ୍ ଦେଇ ସାରିଲେଣି ଯେ ରିପ୍ ରିପ୍। ମାନେ ଏମିତି କରିକି ନାଇଁ, ଆହା କରିବା ନାହିଁ, ମୋ ଆୟୁଷ ବଢ଼ିଗଲା ରେ ଶ୍ରୀରାମ, ଆୟୁଷ ବଢ଼ିଗଲା। କିନ୍ତୁ ଗୋଟେ ଜିନିଷ ମୁଁ କହିଦେବା ପାଇଁ ଚାହୁଁଛି, ଆପଣଙ୍କର ଯିଏ ବି କରିଛି ଭାଇ, ତମର ଏ ମିଛ ଅପପ୍ରଚାରରେ ମୋର ଭାବିବା ଦରକାର, ମୋ ଫ୍ୟାମିଲି ଅଛି, ମୋ ବାପା ଅଛନ୍ତି, ମୋ ଭଉଣୀ ଅଛି, ମୋ ସ୍ତ୍ରୀ ଅଛି। ସେମାନେ ଯେଉଁଭଳିଆ ସଫର ହେଇଛନ୍ତି, ସେମାନେ ଯେଉଁଭଳିଆ ଟର୍ଚର୍ ହେଇଛନ୍ତି, ୟାର ଭରପାଇଟା କିଏ ଦେବ? ମୋ ବାପା ହାର୍ଟ ପେସେଣ୍ଟ, ସିଏ ଗାଡ଼ି ଚଲେଇକି ଗାଁକୁ ଯାଉଛନ୍ତି। ଗାଁରେ ଲୋକ ପୁରା ରୁଣ୍ଡ ହେଇସାରିଲେଣି। ଗାଁ ଲୋକ ସମସ୍ତେ କାନ୍ଦୁଛନ୍ତି, ଭେଁ ଭେଁ ହେଇକି, ଭୋ ଭୋ ହେଇକି କାନ୍ଦୁଛନ୍ତି। ସେମାନେ ପୁରା କେମିତି ହେଇଗଲେଣି। ଆଣ୍ଡ ସମସ୍ତେ ଇଭିନ୍ କି ଯେଉଁମାନେ ମୋର ଫ୍ୟାନ୍ ଫଲୋଇଂ ଯେଉଁମାନେ ଅଛନ୍ତି, ସମସ୍ତେ ଯେଉଁମାନେ ମୋତେ ଏତେ ମାତ୍ରାରେ ଭଲ ପାଉଛନ୍ତି, ସେମାନେ ବି କାନ୍ଦି କାନ୍ଦି ଫୋନ୍ କରୁଛନ୍ତି, ଭିଡ଼ିଓ କଲ୍ କରୁଛନ୍ତି। ସେମାନେ ଯେତେବେଳେ ଦେଖିଲେ ମୋତେ ଭିଡ଼ିଓ କଲ୍ରେ ଦେଖିଲେ, ସେମାନେ ଯାଇକି ତାଙ୍କ ଆତ୍ମା, ତାଙ୍କର ମନ ସବୁ କିଛି ଶାନ୍ତି ହେଲା, ସେମାନେ ଖୁସି ହେଲେ। କହିଲେ, "ତୋର କିଛି ହେଇନି ତ? କିଛି ନାହିଁ?" ମୁଁ କହିଲି, "କିଛି ହେଇନି, ମୁଁ ଠିକ୍ ଅଛି, ଭଲ ଅଛି, ମୋର କିଛି ହେଇନି। ଆପଣମାନଙ୍କର ଭଲ ପାଇବା ଆସିବା ଯୋଗୁରୁ ମୋ ଆୟୁଷ ଆହୁରି ବଢ଼ିଗଲା। ଆଉ ଆପଣମାନଙ୍କ ପାଖରେ ଏମିତି ଆହୁରି ଏଣ୍ଟରଟେନମେଣ୍ଟର ଖୋରାକ, ହସର ଖୋରାକ ଏମିତି ଯୋଗେଇ ଦେଇ ଚାଲିବି।"
ଆଚ୍ଛା ଗୁଡ୍ଡୁ, ଭାଉଜ କ'ଣ କହିଲେ କଲ୍ରେ? ପୁରା ତ ପୁରା ବ୍ୟସ୍ତ ହେଇଥି, ପୁରା ଚିନ୍ତାରେ ପୁରା ଥିବେ ପୁରା।
ବ୍ୟସ୍ତ ହେଇକି ମୁଁ ତାକୁ କହୁଛି ମୋର କିଛି ହେଇନି, ମୁଁ ଭଲ ଅଛି, ଭଲ ଅଛି, ଭଲ ଅଛି। ହେଲେ ବି ସେ ବିଶ୍ୱାସ କରୁନଥିଲା। ମୋ ଭାଇକୁ ଫୋନ୍ କଲା, ତାକୁ ଭିଡ଼ିଓ କଲ୍ କଲା, ମୋତେ ଦେଖିଲା। ଦେଖିଲା ପରେ ଯାଇକି ସିଏ ଠିକ୍ ଅଛି। ଆଉ ସିଏ ହେଲେ ବି ସେ ପର୍ଯ୍ୟନ୍ତ ଯାଏଁ ସକ୍ରେ ଥିଲା ପୁରା ପାଖାପାଖି। ତାକୁ ସକ୍ରେ ରହିକି ତାର ବିପି ହାଇ ହେଇଗଲା। ମାନେ ତାକୁ ମାନେ ଗୋଟେ ଯେମିତି କୁହନ୍ତି, ଗୋଟେ ଶୁଣିଲା ପରେ ଯେଉଁ ଶକ୍ତ ଆଘାତ ପୁରା ଲାଗେ, ସେଇଭଳିଆ ଲାଗିଯାଇଛି। ଶକ୍ତ ଆଘାତ ଲାଗିଲା ପରେ ତାକୁ ମୋ ଭାଇ ଭଉଣୀ ହେରିକା ସବୁ ନେଲେ, ତାକୁ ହସ୍ପିଟାଲ ନେଇ ଗଲେ। ସେ ଠିକ୍ ଅଛି, ଏବେ ଘରକୁ ଆସିଲାଣି, ଭଲ ଅଛି, ଆଉ କିଛି ହେଇନାହିଁ। ମୁଁ ବାସ୍ ମୋ ଦର୍ଶକମାନଙ୍କୁ କହିବି, ଯେଉଁମାନେ ମୋତେ ଏତେ ମାତ୍ରାରେ ଭଲ ପାଉଛନ୍ତି, ଆପଣମାନଙ୍କ ଭଲ ପାଇବା ଆସିବା ଯୋଗୁଁ ଆଜି ମୁଁ ଏଇଠି ଅଛି। ଏମିତି ଥିବି, ଆପଣଙ୍କୁ ହସର ଖୋରାକ ଜଗାଉଥିବି, ଏମିତି ଭଲ ପାଇବା ଦେଇ ଚାଲିଥାନ୍ତୁ। ଆଉ ଯେଉଁ ମାଇ ଓଡ଼ିଶା ଫେସବୁକ୍ ପେଜ୍, ତୁମକୁ ଅଶେଷ ଅଶେଷ ଧନ୍ୟବାଦ ଏଇଭଳିଆ ଥାର୍ଡ଼ ଗ୍ରେଡ଼୍ ନ୍ୟୁଜ୍ କରିକି ମୋ ଆୟୁଷଟାକୁ ବଢ଼େଇବା ପାଇଁ।
ଆଚ୍ଛା ଗୁଡ୍ଡୁ, ତମର ପରିବାରର ଲୋକମାନେ କ'ଣ କହିଲେ, କେମିତି ପୁରା ଭଲସେ ପୁରା ବୁଝେଇଲ ପୁରା, ଏବଂ ସାରା ଓଡ଼ିଶାବାସୀ ପୁରା ଚିନ୍ତାରେ?
ସମସ୍ତେ ଚିନ୍ତାରେ, ସମସ୍ତେ ଇଭିନ୍ କି ଆମର ସବୁ କଳାକାରମାନେ, ଯେତିକି ଆମର ସିନିୟର କଳାକାର ଯେଉଁମାନେ ଅଛନ୍ତି, ସମସ୍ତେ ମୋତେ ଫୋନ୍ କରି ପଚାରୁଛନ୍ତି ଯେ ଏଭଳିଆ ନ୍ୟୁଜ୍ କାହିଁକି କରିଲେ, କିଏ କରିଲା, କ'ଣ ପାଇଁ କଲା, ଏମିତି ସମସ୍ତେ ଚଲେଇଛନ୍ତି କଣ୍ଟିନ୍ୟୁସ୍। ସମସ୍ତଙ୍କୁ ବୁଝେଇଲି, ସମସ୍ତଙ୍କୁ ଇଏ ହସ ମଜା କଥା କହିକି, ଭିଡ଼ିଓ କଲ୍ କଲେ, ସମସ୍ତଙ୍କୁ ଇଏ କରିକି କହିକି ସବୁ କଣ୍ଟ୍ରୋଲରେ ଏବେ ଅଛନ୍ତି, ସବୁ ଭଲ ଅଛନ୍ତି। ସମସ୍ତେ ନା ଯାଇକି ଆରାମସେ ଖାଉଛନ୍ତି। ସେତିକି ବି କେହି ଖାଇନାହାନ୍ତି। ଯେଉଁମାନେ ଖାଇବା ପାଇଁ ବସି ବି ଥିଲେ, ସେମାନେ ବି ଉଠିକି ପଳେଇଛନ୍ତି। ସମସ୍ତେ ଘନ ଘନ ଫୋନ୍ ପୁରା ଆସୁଛି, ପାଖାପାଖି ମାନେ କଣ୍ଟିନ୍ୟୁଅସଲି 20ଟା ଫୋନ୍ ହେଉଛି, ହିଷ୍ଟ୍ରି ଡିଲିଟ୍ ହେଉଛି, ପୁଣି ଆହୁରି 20 ଫୋନ୍ ଆସୁଛି, ଏମିତି ଆସୁଛି, କଣ୍ଟିନ୍ୟୁଅସଲି ଚାଲିଛି। ଆଣ୍ଡ ଶ୍ରୀରାମ, ତୋତେ ବହୁତ ଧନ୍ୟବାଦ, ତୁ ଶୁଣିକି ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଲୁ, ସେଇଟା ବହୁତ ବଡ଼ କଥା।
ମୁଁ ତୋରି ପାଇଁ ଆସିଲି। ମୁଁ ଫାଷ୍ଟ ଫୋନ୍ କଲି, ଜଣେ ପୋଲିସ ଭାଇ ଫୋନ୍ କଲେ, ଶ୍ରୀରାମ, ତୋ ସାଙ୍ଗର କ'ଣ କିଛି ପ୍ରୋବ୍ଲେମ୍ ହେଇଛି। ମୁଁ ସାଙ୍ଗେ ସାଙ୍ଗେ ଫଟୋ ଦେଖିଲି, ମୁଁ ସକ୍ ହେଇଗଲି।
ଆରେ ଏଇଟା ମୋର, ମୁଁ ଭାବୁଛି ମରିବାଟା ବୋଧେ ପ୍ରତ୍ୟେକ ନା ମରିବାଟା ପ୍ରତ୍ୟେକ ବର୍ଷ ମୋର ଚାଲିଛି।
ନା,
କାହିଁକି କହିଲେ, କୋଭିଡ଼ ବେଳେ ଯେତେବେଳେ ଇଏ ଥିଲା, ମୁଁ ଯେତେବେଳେ ହସ୍ପିଟାଲରେ ସିରିୟସ୍ ହେଇଗଲି, ମୋତେ ଯେଉଁମାନେ ଘୃଣା କରନ୍ତି ସେମାନେ କହିଲେ ଗୁଡୁଟା ମରିଗଲେ ଭଲ ହୁଅନ୍ତା, ମରିଯିବ, ଇଏ ହେଇଯିବ। ଆଣ୍ଡ ପୁଣି ଆଜି ମରିଗଲି। ମାନେ ଏମିତି ମୁଁ ଡେଲି ଗୋଟେ ବର୍ଷରେ ବର୍ଷ ଥରେ ମରୁଥିବି, ଆଉ ଏମିତି ଚାଲିବ। ମୋ ଆୟୁଷ ସେତିକି ବଢ଼ି ବଢ଼ି ଚାଲୁଥିବ, ଯେତିକି ଥର ମରୁଥିବି ସେତିକି ଥର 50 50 ବଢ଼ୁଥିବ।
ଆଚ୍ଛା ଗୁଡ୍ଡୁ, ବାର ବାର ମାନେ ଫେସବୁକ୍ରେ ବହୁତ କଳାକାରମାନଙ୍କର ମାନେ ଭୁଲ ତଥ୍ୟ ସବୁ ଲେଖା ହେଉଛି, ଇଏ ଚାଲିଗଲେ, ସେ ତାଙ୍କ ପୁଅ, ସେ ତାଙ୍କ ଝିଅ।
ତ ତାଙ୍କ ପାଇଁ କ'ଣ କହିବାକୁ ଚାହିଁବ, କେମିତି ତାଗିଦ କରିବ ଯେଉଁମାନେ ବାର ବାର ଭୁଲ ମାନେ ଲେଖୁଛନ୍ତି ଯେ ଏଇ ଆକ୍ଟର ଚାଲିଗଲେ, ଏଇ ଆକ୍ଟ୍ରେସ୍ ଚାଲିଗଲେ, ଏଇ ଆକ୍ଟରଙ୍କ ପୁଅ ଇଏ, ଏଇ ଆକ୍ଟରଙ୍କ ଝିଅ ଇଏ, ତ କେମିତି ତମେ ପୁରା ତାଗିଦ କରିବ?
ଏଇଭଳିଆ ଜିନିଷ ଆଜ୍ଞା, ଏଇଭଳିଆ ଥାର୍ଡ଼ ଗ୍ରେଡ଼୍ ଜିନିଷ କରିକି ନିଜର ପପୁଲାରିଟି କ୍ରିଏଟ୍ କରନ୍ତୁ ନାହିଁ। ଯଦି ଆପଣଙ୍କୁ ନିଜର ଦୁନିଆ ବନେଇବାର ଅଛି କି ଆପଣଙ୍କୁ ଯଦି ରିପୋର୍ଟିଂ କରିବାର ଅଛି କି ସେଇ ଲାଇନ୍ରେ ଯିବାର ଅଛି, କିଛି ହେବାର ଅଛି, ତାହେଲେ ପାଠ ଅଛି।
ଓନ୍ଲି 10th +2 pass କରିକି ଫେସବୁକ୍।
ବହୁତ କହିଦେଲୁ, 10th ବହୁତ କହିଦେଲୁ। ସେ 6 କ୍ଲାସ୍ ଜଷ୍ଟ ପଢ଼ିକି ତାପରେ ଫେଲ୍ ହେଇଗଲେ, ତାପରେ ଖୋଲିଦେଲେ ମୋବାଇଲ। ତ ଆଜିକାଲି ସମସ୍ତଙ୍କ ପାଇଁ ହେଇଗଲା ନେଟ୍, 5G net ହେଇଗଲା ସମସ୍ତଙ୍କ ପାଇଁ। ଆଣ୍ଡ ଯିଏ ପାଇଲା ଖୋଲିଲା, ବସିଲା, ମନ ଇଚ୍ଛା ମାଇ ଓଡ଼ିଶା, ମୋ ଖବର, ଶସ୍ତା ଖବର, ଗଛ ଖବର ସବୁ କରିକି ନିଜେ ନିଜେ ଗୋଟେ ପେଜ୍ ଖୋଲିକି ସବୁ ଚଲେଇଲେ। ତାପରେ ଯାହା ହେବ ହେବ। ଆଉ ମୁଁ ଆସିଥିଲି, ମ୍ୟାଡ଼ାମଙ୍କ ସହିତ ଦେଖା କଲି। ମୁଁ ଯାଇଥିଲି ଫାଷ୍ଟ କ୍ୟାପିଟାଲ ଥାନାକୁ, ସେଠି କଥା ହେଇକି ମ୍ୟାଡ଼ାମ ସହିତ କଥା ହେଲେ ମୁଁ ଆସିଛି। ଏବେ ରିପୋର୍ଟ ଦେଉଛି, ସାଇବର କ୍ରାଇମ୍ରେ ରିପୋର୍ଟ ଦେବି। ରିପୋର୍ଟ ଦେଲା ପରେ ତାପରେ ଯାହା ଆକ୍ସନ୍ ହେବ ସେଇଟା ତ ଅଟୋମେଟିକ୍ ଜଣାପଡ଼ିବ। ଆଣ୍ଡ ଏଥିପାଇଁକା ସ୍ପେଶିଆଲି ମୋର ମିଡ଼ିଆ ଭାଇମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଣ୍ଡ ଶ୍ରୀରାମ, ତୁମକୁ ବି ଧନ୍ୟବାଦ ଯେ ଆପଣମାନେ ସତଟା କ'ଣ ଜାଣିକି ଜାଣିବା ପାଇଁ ମୋ ପାଖକୁ ଆସିଲେ। ଆଣ୍ଡ ମୁଁ ଯେଉଁଠି ବି ଯାଉଛି, ମୋ ପାଖରେ ପାଖରେ ପଚାରିକି, ଫୋନ୍ କରି ସମସ୍ତେ ପଚାରି ଯାଇକି ପହଞ୍ଚୁଛନ୍ତି। ୟାଠୁ ବଡ଼ କିଛି ନାହିଁ। ମୁଁ ଭାବୁଛି ୟାଠୁ ଭଲ ପାଇବା, ୟାଠୁ ଏଇଟା ମୋ ପାଇଁ ଗୋଟେ, ଆପଣମାନଙ୍କର ଭଲ ପାଇବା ମୋ ପାଇଁ ଗୋଟେ ବଡ଼ ଆଶୀର୍ବାଦ। Thank you. ଏମିତି ଭଲ ପାଇବା ଥାଉ। ଆପଣମାନଙ୍କ ଯୋଗୁରୁ ହିଁ ଗୁଡୁ ଆଜି ବଞ୍ଚିତ ହେଲା ଆଣ୍ଡ ଲୋକମାନଙ୍କ ସାମ୍ନାକୁ ପହଞ୍ଚି ପାରିଲା ନ୍ୟୁଜ୍ ଯେ ଗୁଡୁ ଭଲ ଅଛି, ଖୁସିରେ ଅଛି, ପୁରା ସୁସ୍ଥ ହେଇକି ଅଛି।
ସବୁବେଳେ ଏମିତି ଖୁସିରେ ରହ ସାଙ୍ଗ, ଭଲରେ ରହ, ବିନ୍ଦାସରେ ରହ, ଏମିତି ଗୋଟେ ଗୋଟେ ଫିଲ୍ମ ସବୁ କରିଚାଲ।
ଆଉ ଗୋଟେ କଥା, ତୁ ପଚାରୁଥିଲୁ ନା ଦାଦା କେବେ ହବୁ, ମୁଁ କହିଦେବା ପାଇଁ ଚାହୁଁଛି, ଶ୍ରୀରାମ ଆର ବର୍ଷ ଦାଦା ହେଉଛି।
ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଶୁଭଙ୍କ ସହ ଶ୍ରୀରାମ ରାୟ, କେ ନ୍ୟୁଜ୍ ଓଡ଼ିଶା।